ବର୍ତ୍ତମାନ ଯେଉଁ ପରିକ୍ରମା ପ୍ରକଳ୍ପରେ ଆପଣ ଯେଉଁ ଦେଖୁଛନ୍ତି ଖଣ୍ଡଲାଇଟ୍ ପଥର ପଡ଼ିଛି, ସେ ଖଣ୍ଡଲାଇଟ୍ ପଥର ହେଉଛି, ସେ ଖଣି ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର। ସେ ଖଣିକି ସ୍ୱତନ୍ତ୍ର ଭାବରେ ରାଜ୍ୟ ସରକାର OMC ବାଲା ନେଇଗଲେ। ତାକୁ ନେଇକିରି ବର୍ତ୍ତମାନ ଆପଣମାନେ ଦେଖିଥିବେ ଯେଉଁ ଖଣ୍ଡଲାଇଟ୍ ପଥର ଏଠି ପଡ଼ିଛି। ବର୍ତ୍ତମାନ ଆମର ସବୁ ଯେଉଁ ପାଞ୍ଚ ତୀର୍ଥ ଅଛି, ମାର୍କଣ୍ଡ ହଉ, ଆମର ଚତଗଙ୍ଗା ହଉ, ଆମର ନରେନ୍ଦ୍ର ପୁଷ୍କରଣୀ, ଆମର ଇନ୍ଦ୍ରଦ୍ୟୁମ୍ନ, ଏଇ ସବୁରେ ମଠ ମନ୍ଦିର, ୟାରି ଦେହରେ ଯାହା ଖଣ୍ଡଲାଇଟ୍ ପଥର ଲାଗିଛି ଏବଂ ଚତୁର୍ପାର୍ଶ୍ୱରେ ବି ଚାରିଆଡ଼େ ଲାଗିଛି। ତେଣୁକରି ଏଠି ଆମର ଉତ୍କଳୀୟ ପରମ୍ପରାରେ ମଠ ମନ୍ଦିର ହେବା କଥା, ସେସବୁ ଦକ୍ଷିଣ ଭାରତ ଲାଇନରେ ତିଆରି ହେଇଯାଇଛି, ଖାଲି ଛାପା ଆଗକୁ ଟିକେ ଟିକେ ମରା ହେଇଛି। ତା ବାଦ ଏତେ ଖଣି କେତେ ଉତ୍ତୋଳନ ତା ଭିତରେ ହେଲା, ହାରାହାରି ସେ ପାହାଡ଼ ଖଣି ପୁରା ନଣ୍ଡା। ତେଣୁକରି କେତେ ପଥର ସେଥିରୁ ଉତ୍ପାଦନ ହେଲା, ନରଣଗଡ଼ରୁ କେତେ ଖଣିରୁ ଜିନିଷ ବାହାରିଛି, କେଉଁଠି ସେ ଜିନିଷ କେତେ ମହାପ୍ରଭୁଙ୍କର ଲାଗିଲା, କେତେ ବାହାରକୁ ଯାଇଛି କି ବାହାରୁ ବିକ୍ରି ହେଇଛି, ୟାର ସବୁ ହିସାବ ତ ଆମେ କରିପାରିବା ନାହିଁ। ତେଣୁକରି ଆମର ଜଣେ ଦକ୍ଷ ପ୍ରଶାସକ ଅଛନ୍ତି, ଆମର ଅରବିନ୍ଦ ବାବୁ ଆସିଛନ୍ତି, ଜଣେ ଦକ୍ଷ ପ୍ରଶାସକ। ସେ ବର୍ତ୍ତମାନ ଆଗ ଚିନ୍ତା କରନ୍ତି ଯେ ଖଣି ଦେହରୁ କେତେ ପଥର ଏଠି ଲାଗିଲା, କେତେ ପଥର ବାହାରକୁ ଯାଇଛି, ରାଜସ୍ୱ କ'ଣ ମିଳିଛି ଜଗନ୍ନାଥ ମନ୍ଦିରକୁ। ତେଣୁକରି ଏଇଟା ନିହାତି ଭାବରେ ଆଗ ତଦନ୍ତ ହେବା ଦରକାର। ଆଉ ଖାଲି ଆସିକିରି ଏସବୁ ଜିନିଷ ଆଖି ମାନେ ପ୍ରକୃତର ତଥ୍ୟ ଯେଉଁଠି ମାନେ ଲୁଟ୍ର ଯେଉଁଠି ଗନ୍ତାଘର, ଯେଉଁ ଜାଗାରେ ପ୍ରାୟ ଲୁଟ୍ ସବୁ ଚାଲିଛି, ତାପରେ ଆଗ ତଦନ୍ତ ହଉ, ତାପରେ ଆମେ ଦକ୍ଷ ପ୍ରଶାସକର ଆଗ କାର୍ଯ୍ୟ ଆମେ ଦେଖୁ, ତାପରେ ଆମେ ଜାଣିବୁ ଯେ ପ୍ରକୃତରେ କ'ଣ ହେଲା। ଖଣ୍ଡଲାଇଟ୍ ପଥର ସମ୍ପୂର୍ଣ୍ଣ ପାହାଡ଼ ପୁରା ଧ୍ୱଂସ, ପୁରା ଆଉ ନାହିଁ କିଛି, 80 ଭାଗ ଲୁଟ୍ ହେଇଯାଇଛି। ତେଣୁକରି 80 ଭାଗ ଲୁଟ୍ଟା ଏଠି ତ ଲାଗିନି ନା, ଜଗନ୍ନାଥ ମହାପ୍ରଭୁଙ୍କର ଏସବୁ କାର୍ଯ୍ୟରେ ଲାଗିବା ପାଇଁ ଯେତେ ଖଣି ଥିଲା, ତେଣୁ ତାକୁ ନେଇ କେଉଁଠି ବିକିଛନ୍ତି, କୁଆଡ଼େ ଯାଇଛି, ଏତେ ଜିନିଷ କେଉଁଭଳି ଭାବରେ କେତେ ଦିନ ଉତ୍ପାଦନ ହେଇଛି, ୟାର ସବୁ ହିସାବ ଅଛି। ଏ ହିସାବ ତଦନ୍ତ କରାଯାଉ। ଆମେ ମାନ୍ୟ ଆମର ଯେଉଁ ମୁଖ୍ୟ ପ୍ରଶାସକ ଆମେ ଅନୁରୋଧ କରୁଛୁ, ପ୍ରକୃତରେ କେତେ ଜିନିଷ ଏଠି ଲାଗିଲା, କେତେ ଜିନିଷ ବାହାରକୁ ଯାଇଛି, ପ୍ରକୃତରେ ତଥ୍ୟ ଆସୁ ଏବଂ ତାପରେ ତଦନ୍ତ ରାଜ୍ୟ ସରକାର ନିହାତି ଭାବରେ କରିବା ଦରକାର। ନହେଲେ ଆଉ ଶୁଣନ୍ତୁ, ଶ୍ରୀମନ୍ଦିର ରାଜସ୍ୱ ୟାଦରୁ ଯାହା ପାଇଥିବେ ଆପଣ ଜାଣିଥିବେ, ରାଜସ୍ୱ ଜମା ସମ୍ପୂର୍ଣ୍ଣ ନିଲ୍। ଏଇଥିରୁ ଯାହା ପଥର ଆସିଛି ଆଉ ଯାହା ସବୁ ହରଲୁଟରେ ଯାଇଛି। ତେଣୁକରି ୟାର ହିସାବ ପତ୍ର ହେବା ଦରକାର ଏବଂ ଆମର ନୂଆ ସରକାର, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଏବଂ ମୁଖ୍ୟ ପ୍ରଶାସକ ଯେଉଁ ଅଛନ୍ତି ଦାୟିତ୍ୱରେ, ସେ ଏହାର ତଦନ୍ତ କରନ୍ତୁ, ପ୍ରକୃତରେ ଏ ପଇସା ରାଜସ୍ୱ ଜଗନ୍ନାଥ ମନ୍ଦିରକୁ ଆସିଛି କି ନାହିଁ ଏବଂ କେତେ ଜିନିଷ ବାହାରକୁ ଯାଇଛି, କ'ଣ ହେଇଛି, ଆଉ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇକରି ଏହାକୁ ସାର୍ବଜନୀନ କରାଯାଉ।